ବିଧାନସଭାରେ ଚାଷୀ ତାତି, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସ୍ଥିତି ଏମିତି ହେଲା ଯେ ଶନିବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭରୁ ଦେଖିବା ପାଇଁ ମିଳିଥିଲା ହଟ୍ଟଗୋଳ। ଚାଷୀ ସମସ୍ୟା ନେଇ ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ହୋ ହାଲ୍ଲା ପରେ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଅଚଳାବସ୍ଥା ଜାରି ରହିବାରୁ ଗୃହକୁ ପୁଣି 4ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଅପରାହ୍ନରେ ମଧ୍ୟ ଶାନ୍ତ ପଡ଼ିନଥିଲେ ବିରୋଧୀ। ମଣ୍ଡିରୁ ଧାନ ନ ଉଠିବା, ଟୋକନ ସମସ୍ୟା, ଧାନ ସଂଗ୍ରହର ଟାର୍ଗେଟ କମିବା ପ୍ରସଙ୍ଗ ନେଇ ସରକାରଙ୍କୁ କରିଥିଲେ ଟାର୍ଗେଟ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଭଙ୍ଗାରୁଜା ଉଦ୍ୟମ କରିଥିଲେ କିଛି କଂଗ୍ରେସ ବିଧାୟକ। ସେପଟେ ଗୃହ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକରେ ନିଷ୍ପତ୍ତି ହୋଇଛି, ଶନିବାର ଗୃହରେ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। 7 ଦିନ ପରେ ଧାନ କିଣା ଅଗ୍ରଗତି ନେଇ ମନ୍ତ୍ରୀ ପୁଣି ଗୃହକୁ ଅବଗତ କରାଇବେ। ବାଚସ୍ପତିଙ୍କ ଏହି ନିର୍ଦ୍ଦେଶକୁ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧ କରିଥିବା ସୂଚନା ମିଳିଛି।
ହୋଇଛି ସର୍ବଦଳୀୟ ବୈଠକରେ ମୋର ଏଥିରେ ସହମତି ନାହିଁ। ଦ୍ୱିତୀୟ ଥର ଯେତେବେଳେ କହିଲେ, ସେତେବେଳେ ମଧ୍ୟ ମୁଁ ତାକୁ ପ୍ରତିବାଦ କରିଛି ଏବଂ ବାରମ୍ବାର ପ୍ରତିବାଦ କରିଛି। ଏଭଳି ବକ୍ତବ୍ୟ ଯଦି ଦିଆଯାଏ ବାଚସ୍ପତିଙ୍କ ଦ୍ୱାରା, ତାହେଲେ ମୁଁ ଘୋଷଣା କରୁଛି ଯେ ସର୍ବଦଳୀୟ ବୈଠକ ଯେତେବେଳେ ବି ମାନ୍ୟବର ବାଚସ୍ପତି ଡାକିବେ, କଂଗ୍ରେସ ଦଳ ସେଥିରେ ସହଯୋଗ କରିବ ନାହିଁ, ମୁଁ ଉପସ୍ଥିତ ରହିବି ନାହିଁ।
ସବୁ ଧାନ ଉଠାଇବା ପାଇଁ ସରକାର ଷ୍ଟେଟମେଣ୍ଟ ଦିଅନ୍ତୁ ୱିଦିନ୍ 7 ଡେଜ୍, ଏ କଥାଟା ଆମେ କହିଲୁ। ତେଣୁ ଆମେ ସେ କଥାଟାକୁ ଓଲଟେଇକି ଆଉ 7 ଦିନ ପରେ କହିବେ, ସମୀକ୍ଷା କରିବେ, ଏ କଥାଟାରେ ଆମେ ସହମତି ହେଲୁନି। ତେଣୁ ଆଉ ଥରେ ଆମେ ତାଙ୍କ ବିରୁଦ୍ଧରେ ଆମେ କଥାବାର୍ତ୍ତା କଲୁ।
ସରକାର ତ ପ୍ରସ୍ତୁତ ଅଛନ୍ତି, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍କୋପ୍ ଅଛି ଆଲୋଚନା କରିବା ପାଇଁ। ଏବଂ ଏଇ ଘଟଣା ଯଦି ଆଲୋଚନା ନ ହେଇକରି କେବଳ ହଟ୍ଟଗୋଳ ହେବ, ତାହେଲେ ବିଧାନସଭା ଯେଉଁଥିପାଇଁ ଆହୁତ ହେଇଛି, ଯାହାକୁ ରାଜ୍ୟବାସୀ ଅପେକ୍ଷା କରୁଛନ୍ତି, ସେ ଉଦ୍ଦେଶ୍ୟ ସାଧିତ ହେଇପାରିବନି।